2023 ଦଶହରା ପର୍ବ ଉପଲକ୍ଷେ ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଯେଉଁ ଶାରଦୀୟ ଯେଉଁ ପର୍ବ ଉପଲକ୍ଷେ ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ୁଛି। ଯେହେତୁ ମୁଁ ଖଲିକୋଟ ବିଜ୍ଞାପିତ ଅଞ୍ଚଳର ଯେଉଁ ବିକାଶ ଧାରା ଆମେ ବଜାୟ ରଖିଛୁ ଏବଂ ରାଣୀମାଙ୍କର ଆଶୀର୍ବାଦରୁ ମୁଁ ନିର୍ବାଚିତ ହେଲା ପରେ, ଚେୟାରମ୍ୟାନ୍ ହେଲା ପରେ ବହୁତ କିଛି ବିକାଶ ଧାରା ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ କରିଚାଲିଛି। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଅଛି ଆମର, ମାନେ ବହୁତ କିଛି ଯୋଜନା, ଆପଣ ବିଶ୍ୱାସ କରିପାରିବେନି। ଯେଉଁ ମାନେ ମୁକ୍ତା ଯୋଜନା କୁହନ୍ତୁ, ଜାଗା ମିଶନ କୁହନ୍ତୁ, ବିଏସ୍କେୱାଇ କୁହନ୍ତୁ, ଶିକ୍ଷା, ରାସ୍ତା, ମାନେ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କି ଧରାଯାଉ ସ୍କୁଲ କଲେଜ ତାଙ୍କର ଯେଉଁ 5T transformation କଥା କୁହନ୍ତୁ କି ବିଭିନ୍ନ ପ୍ରକାର ଯୋଜନା ଅଛି ସମସ୍ତଙ୍କର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉଦାର ଯେ ଗରିବ ଲୋକମାନଙ୍କ ପାଇଁ ସେମାନେ କେତେ ନା ଯୋଜନା କରିଛନ୍ତି। ମାନେ ଦେଖନ୍ତୁ, ଜାଗା ମିଶନ, ସେ ଜାଗା ମିଶନ ବଳରେ ଆମର ଯେଉଁ ଗରିବ ଲୋକମାନେ, ଯେଉଁ ବସ୍ତି ବାସିନ୍ଦାଙ୍କର ଥଇଥାନ ହେଇପାରିଛି। ଆଉ ମୁକ୍ତା ଯୋଜନା ଅନୁସାରେ ମଧ୍ୟ ବହୁତ କିଛି ଯୋଜନା ଆମେ ହାତକୁ ନେଇଛୁ। ରାସ୍ତାଘାଟ, ପାନୀୟ ଜଳ, ଡ୍ରେନ୍, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ଜିମ୍ ଏସବୁ ହେଉଛି। ଜାଗା ମିଶନଟା ଏହିପରି ଏକ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଯେ ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଚର୍ଚ୍ଚିତ। ଏତେ ସୁନ୍ଦର ଯୋଜନା, ଯାହା ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମାନେ ଚାରିଆଡ଼େ ପ୍ରଶଂସିତ। ସେ ଅତି ଉଦାର, ତାଙ୍କର ଗରିବ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ମନ ଭିତରେ, ଅନ୍ତର ଭିତରେ ଯେଉଁ ଉଦାର, ଆଉ ସେଇ ଉଦାରଟା ସେ ପ୍ଲେସ୍ କରିଦେଇଛନ୍ତି ଯେ ଲୋକମାନଙ୍କର ସେବାରେ। ତେଣୁ ଆମର ମାନେ ଏତିକି ମୁଁ ପ୍ରାର୍ଥନା କରିବି ଏଇ ଯେଉଁ ଦଶହରା ପର୍ବ ଉପଲକ୍ଷେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ମାନେ ସହ ତାଙ୍କର ଆମର ଓଡ଼ିଶାବାସୀଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଲୋକମାନଙ୍କର ସେବା, 4.5 କୋଟି ଜନତାଙ୍କର ମାନେ ଯେମିତି ମାନେ ସେବା ବର୍ତ୍ତମାନ କରିଚାଲିଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ଆମେ ହାତ ମୁଠାକୁ ଆମେ ଟାଣ କରିବୁ। ସମସ୍ତେ ଚେଷ୍ଟା କରିବା ଆମର ଓଡ଼ିଶାବାସୀ ଯେ ତାଙ୍କର ଆଉଥରେ ଦ୍ୱିତୀୟ ଆଉଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ଫଳରେ ଆମେ ଆହୁରି କିଛି ଉନ୍ନତି ହେଇପାରିବ ଆମ ଓଡ଼ିଶାର। ଆଉ ଓଡ଼ିଶାର ଯାହା ତ ଉନ୍ନତି ହେଉଛି, ମାନେ ଅତି ସୁନ୍ଦର, ଅତି ଆଶ୍ଚର୍ଯ୍ୟ। ଏଇ ଟାଇପ୍ର ଯେଉଁ ଉନ୍ନତି ଆମେ ବହୁତ ରେୟାର ମାନେ ଷ୍ଟେଟ୍ରେ ଆମେ ଦେଖିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ାକ ଲାଗି ଆମର ଓଡ଼ିଶାର ବହୁତ କିଛି ହେଇପାରୁଛି ଏବଂ ତାଙ୍କ ସହିତ 5T ସଚିବଙ୍କର ଯୋଜନା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏତେ ମାନେ ଲୋକମାନଙ୍କର ସେବାରେ ଆସୁଛି, ମାନେ ଏଇଟା କଥାରେ କିଛି ମାନେ ଆମେ କହିପାରୁନୁ ଆମେ। ଆଉ ବହୁତ କିଛି ଯୋଜନା ଅଛି, ମାନେ ସେ ଯୋଜନା ଯୋଉଟାକ ତ ଆମେ ଦେଖୁଛେ, ଆମେ ଗରିବ ଲୋକମାନଙ୍କର ସେବା ହେଇପାରୁଛି, ଭତ୍ତାଠୁ ଆରମ୍ଭ କରିକିରି ମଧୁ ବିଭିନ୍ନ ପ୍ରକାର। ଆଉ ବିଏସ୍କେୱାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ମା ମାନଙ୍କୁ 10 ଲକ୍ଷ, ଆମର ଜେଣ୍ଟସ୍ ମାନଙ୍କୁ ଆମର 5 ଲକ୍ଷ। କେତେ ଗରିବ ଲୋକ ମାନେ ବଞ୍ଚିତ, ମାନେ ମୃତ୍ୟୁ ମୁଖରୁ ସେମାନେ ଫେରି ଆସିପାରୁଛନ୍ତି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲାଗି। ନହେଲେ ତ ସମସ୍ତଙ୍କର ମାନେ ପ୍ରୋବ୍ଲେମ୍ ହେଇଥାନ୍ତା, ସେମାନେ ଶିକ୍ଷା ପାଇପାରିନଥାନ୍ତେ। ଏଜୁକେସନ୍ ଉପରେ ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ କଲେଜ ଗୁଡ଼ାକୁ ମଧ୍ୟ ଆମେ ଆମର 5T ସଚିବ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଯୋଜନା ଭିତରେ, 5T ଭିତରେ, ଟ୍ରାନ୍ସଫର୍ମେସନ୍ ଯୋଜନା ଭିତରେ ରଖିଦେଲେ। ମୋ ସ୍କୁଲ ମୋ ହସ୍ପିଟାଲ ଯୋଜନାରେ ମଧ୍ୟ ଆମର ଖଲିକୋଟରେ ମଧ୍ୟ ଆମ ରାଣୀମାଙ୍କର ଗୋଟେ ସ୍ୱପ୍ନ ସାକାର ହେବାକୁ ଯାଉଛି। ସେ ହେଉଛି ଯେଉଁ ସେ ଚାହୁଁଥିଲେ ଆମର ରାଣୀମା ଯେ ଗୋଟେ ସିଏଚସିଟାକୁ ଉପଖଣ୍ଡ ସ୍ତରୀୟ ମାନେ ହସ୍ପିଟାଲରେ ପରିଣତ କରିବା ପାଇଁ, ସେଇଟା ମଧ୍ୟ ବର୍ତ୍ତମାନ ଆମ ରାଣୀମା ତାଙ୍କର ଏଇ ଯେଉଁ ହସ୍ପିଟାଲ ପଛପଟେ 3.5 ଏକର ଜମି ସେ ମାନେ ହସ୍ତାନ୍ତର କରିଦେଲେ। ତାଙ୍କ ନିଜର ଏତେ ଦାମିକିଆ ଜମି ହେଲେ ମଧ୍ୟ ଲୋକମାନଙ୍କ, ଆମର ଖଲିକୋଟ ବାସୀଙ୍କର ସେବା ପାଇଁ ସେ କେତେ ଉତ୍ସର୍ଗ, କେତେ ମାନେ ବ୍ୟାକୁଳ, କେତେ ତାଙ୍କର ମନ ଭିତରେ ଆମ ରାଣୀମାଙ୍କର ଇଚ୍ଛା ଅଛି ଯେ ଆମର ମୋ ଖଲିକୋଟ, ମୋ ଖଲିକୋଟ, ମୋ ଖଲିକୋଟ ବାସୀଙ୍କର କେମିତି ଉନ୍ନତି ହଉ, ମୋ ଖଲିକୋଟ ବାସୀ ସୁବିଧାରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସେ କାହିଁ ମାଡ୍ରାସରେ ମଧ୍ୟ ମାନେ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରିବା ପାଇଁ, ୱାଟର ସପ୍ଲାଏ କରିବା ପାଇଁ, ଆଉ ବିଭିନ୍ନ ପ୍ରକାର ଆମେ ଦେଖନ୍ତୁ, ଗୋଟେ ଖଲିକୋଟ ମାନାପଲ୍ଲୀ ରୋଡ଼ ଗୋଟେ ବହୁତ ଗୋଟେ ରହି ଅବହେଳିତ ଅବସ୍ଥାରେ ଥିଲା, ସେଇଟା ମର୍ଦ୍ଦରା ସାଗର ବନ୍ଧ, ଏମିତି ବହୁତ କିଛି ଯୋଜନା ତାଙ୍କର ସେଇଠି ରହିକି ସେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ମୋତେ ସେ, ମୁଁ ଗୋଟେ PWD ଥିଲି, ମୋତେ ଏଠିକି ଆଣିକି ଚେୟାରମ୍ୟାନ୍ କରେଇଛନ୍ତି। ଆଉ ତାଙ୍କର ଆଦର୍ଶ ଅନୁପ୍ରାଣିତ, ତାଙ୍କର ଆଦର୍ଶରେ ଏବଂ ନୀତିରେ ମୁଁ ଅନୁପ୍ରାଣିତ ହେଇକରି ବର୍ତ୍ତମାନ ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ ପାଇଛି। ତେଣୁ ଆମର ରାଣୀମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି।